ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଓ ସୁଖ ଶାନ୍ତିରେ ଥିବେ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣମାନେ ସବୁ ସୁସ୍ଥ ରୁହନ୍ତୁ। ଯେହେତୁ ପ୍ରବଳ ଖରା ଏବେ ଚାଲିଛି, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାରଣ ଏହି ଦିନରେ ସନଷ୍ଟ୍ରୋକ୍, ଅଂଶୁଘାତ, ବିଭିନ୍ନ ପ୍ରକାର ମାନେ ଖରା ଜାଣିଥିବେ ବହୁତ କମଜୋର ଲାଗେ। ପାଣି ଟିକେ ସଫିସିଏଣ୍ଟ ପିଇବା ଦରକାର। ଆପଣମାନେ ନିହାତି ପାଣି ପିଉଥିବେ। ଆଜି ତ ଯେହେତୁ ପଣା, ସେଥିପାଇଁ ମୁଁ ଚାଲିଲୁ ମୋ ମାମୁଁଙ୍କ ଘରକୁ ଯାଉଛି। ସେଠି ବୋରିକ ମହୋତ୍ସବ ହୁଏ ସବୁ ବର୍ଷ। ଆମେ ଛୁଆଟି ବେଳୁ କେଉଁ ଦିନ ଅନେଇଥିବୁ ମହୋତ୍ସବ ହେବ, ଆମେ ପୁରା ଏନ୍ଜୟ କରୁ। ପଣା ଦିନ ହିଁ ମୁଁ ଚାଲିଗଲି ମୋ ମାମୁଁଙ୍କ ଘରକୁ। ଆଉ ଗୋଟେ ବାଇକ୍ରେ ମୋ ଭଉଣୀର ମୋର, ମୋ ଭାଇ ନେଇକି ଯାଉଛି। ଆଉ ଗୋଟେ ବାଇକ୍ରେ ମୋ ମାଉସୀ ଝିଅ, ମୋ ଝିଅ ବସିଛି, ବାବାଙ୍କ ଗାଡ଼ି ଆଗରେ ବସି ଚାଲୁଛି। ଯେହେତୁ ଆମର ଜାଗା ହେଲାନି, ସେତିକି ବେଳେ ଆମେ ବାଟରୁ କିଛି କିଣାକିଣି କଲୁ। ଆଉ କିଣାକିଣି କରି ସିଧା ମାମୁଁଙ୍କ ଘରକୁ ଯାଉଛୁ ବ୍ରିଜ୍ରେ। ସେତେବେଳକୁ ସୂର୍ଯ୍ୟ ମାଆଙ୍କ କୋଳକୁ ଯାଉଛନ୍ତି ଭାରି। ବାଟରେ ଆଇଲା ବେଳେ ହନୁମାନ ମନ୍ଦିର ପଡ଼ିବ। ହନୁମାନ ଜୟନ୍ତୀ ସେଦିନ ବି, ଆଉ ସେଥିପାଇଁ ସେଠି ବହୁତ ଧୁମଧାମରେ ଯଜ୍ଞ ହେଉଥିଲା। ଆଉ ବହୁତ ଲୋକ ଦିନବେଳା ଖାଇ ପିଇକି ଯାଇଥିଲେ ଭାରି। ଆଉ ରାତି ପାଇଁ ବି ରୋଷେଇବାସ ସେଠି ଷ୍ଟାର୍ଟ ହେଇଯାଇଥିଲା। ସେଇ ବାଟ ଦେଇକି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଆଉ ସେଦିନ
ବସିକି ଆଇଲୁ ଏକୁଟିଆ? ଓଲା ଯାତ୍ରା ଦେଖି କଣ ଫେରିଲ ନା କଣ? ବାଇ ବାଇ କର, ଆଉ ଟିକେ, ଆଉ ଟିକେ କର। ରହ, କହୁଛି। ଫାଇନାଲି ମାମୁଁ ଘରେ ପହଞ୍ଚିଗଲୁ, ବସିଛୁ। ଆଉ ବାଇଣୀ କୋଉଠି?
ବାଏ ବାଏ କରିଦେଲୁ।
କୋଉଠିକି ଆଇଛୁ?
କ ମାମୁଁ।
କୋଉଠିକି ଆଇଛୁ ତୁ?
କହୁନୁ, କ ମାମୁଁ।
ମାମୁଁ ଘର ଆଇଛୁ।
ହସିଦେଲୁ ଟିକେ, ହସିଦେଲୁ।
ଟିକେ ହସିବ, ବତିଶ ଦେଖେଇ ଦବ।
ତଳେ ପତିକି ହସୁଛୁ, ଟିକେ ହସିଦେ, ଟିକେ ହସିଦେ ମାମୁନ, ହସିଦେ। ହସିବୁ ନାଇଁ? ତୁ ଭିଡ଼ିଓ ହାତରେ କଲୁ ଆଉ।
ଇଲୋ, ତାକୁ ଦିଅନି ବେ, ଢାଳି ଦବ।
ତମ ଝିଅ ଆଗ ପିଇବ।
ଢାଳି ଦବ ନାଇଁ, ଢାଳି ଚାରିଆଡ଼େ କରିଦବ।
ତମେ ଧରିକି ପିଆଇ ଦିଅ। ଦେଖ, କେହି ପିଅନ୍ତୁ ନା ପିଅନ୍ତୁ, ସେ ତ ଆଗ ପିଉଛି।
ଏ କିଏ ଲୋ ଇଲୋ?
ଆପା ଦେଇଦେଲୁ, ଆପା ଦେଇଦେଲୁ।
ଆପା ଦବାଟା ଭଲ ଶିଖି, ସେ ଖସି ଯାଉ, ତାକୁ ମାଡ଼ି ବସି ଧରୁଛି।
ଆଜ୍ଞା, ଜଣେ ଆସିବ ମ ତା ଭାଇ ସହିତ। ଖାଲି ମୋ ସାଙ୍ଗ ଜଣେ।
ତା ଭାଇଟା କର।
ଦେଖ ଟିକେ ଦେଖ। ଇଲୋ ବୋପାଲୋ, କି ଗେଲ!
କାଲି ଆସିବ।
ବାଇଆଣୀ, କୋଉଥିରେ ବଇଛୁ? ହାଁ, I ଚେୟାରରେ ବଇଛୁ? ହାଁ ବାଇଆଣୀ, I ଚେୟାରରେ ବଇଛୁ? ଡରି ଯାଉଛି ମୋ ଝିଅ। ହାତ ମାନା ନମ କରିଦେଲୁ ଠାକୁରକୁ। ଏଠିକି, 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 ଏଠିକି ଆସେ। ଠାକୁରକୁ ନମ କରିଦେଲୁ। ହଁ, ନମ କରିଦେ, ବସିକି ନମ କରିଦିଅ। ନାଇଁ, ବସି ରଖିଦିଅ, ରଖିଦିଅ। ଠାକୁର ବାଡ଼େଇବେ। ରଖିଦିଅ ବହି, ରଖିଦିଅ ତାକୁ, ରଖିଦିଅ, ରଖିଦିଅ। ଡାକେ, ଡାକିଲୁ ମାକୁ। ନାଇଁ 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 ନାଇଁ, ସେଇଟା ଖୋଲନା, ସେଇଟା ହାତ ଚାପି ହେଇଯିବ, ହାତ ଚାପି ହେଇଯିବ। ନାଇଁ। ଲାଇଟଟା ମାଇଲା, ଟିକେ ଭୂତ ଭଳିଆ ଦେଖାଯାଉଛି ବାକି। ବସନ୍ତୁ, ଗେଷ୍ଟ ମାନେ ବସନ୍ତୁ। ଏ କଣ?
ଦେଖେଇ ଦଉଛି, ଖାଉଛି।
ଦେଲୁ, ଆଗି ଦେଲୁ, ଆଗି ଦେ, ଆଗି ଦେ।
ପହଞ୍ଚୁ ପହଞ୍ଚୁ ମାଇଁଙ୍କର ଚର୍ଚ୍ଚା ଆରମ୍ଭ ହେଇଗଲା। ଆଉ ଥଣ୍ଡା ଦେଇସାରିଲେ, ଥଣ୍ଡା ଦେଇସାରିଲା ପରେ କିଛି ସ୍ନାକ୍ସ ଆଇଟମ୍, ଚା ପିଇ ସାରିଲା ପରେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ ଆଜି ଆସିବାର ଥିଲା। ସେ ହଠାତ୍ ଆସିଗଲା। ମୁଁ ଦେଖି ବହୁତ ଖୁସି ହେଇଗଲି, କାରଣ ବହୁତ ବର୍ଷ ପରେ ତାର ମୋର ଦେଖା ସାକ୍ଷାତ। କାରଣ ମଝିରେ ଯେହେତୁ ଆଇଥିଲି, ସିଏ ଆସିନଥିଲା ଆଉ ମୁଁ ତାକୁ ବହୁତ ମିସ୍ କରୁଥିଲି। ମୁଁ ତାକୁ କହିଲି, ନାଇଁ, ମୁଁ ଯାଉଛି ମାମୁଁ ଘରୁ, ତୁ ନିହାତି କମ୍ରେ ଆସେ। ମନା କରିଥିଲା, ମୁଁ ଯିବିନି, ମୋର ଟିକେ କାମ ଅଛି। ମୁଁ କହିଲି, ନାଇଁ, ତୁ ଆସେ, ସାଙ୍ଗେ ସାଙ୍ଗେ ଆସିକି ବୁଲିକି ପଳେଇବୁ। ସେ ଯାହା ହଉ ମୋ କଥା ରଖିକି ଆସିଥିଲା ଆଉ ବହୁତ ବହୁତ ଦିନ ପରେ ତା ସାଙ୍ଗରେ ଦେଖା ହେଲାଠୁ ବହୁତ ଭଲ ଲାଗିଲା।
ପଡ଼ିଯିବୁ। ଥାଉ, ତାଙ୍କ ସାଙ୍ଗରେ କାଇଁ ନାଗୁଛୁ? ଦିଦି ବା ଝିଅ। ଦେଖ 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 ଦେଖ, ଭଗବାନ, ଏ ଛୁଆ ଝାଳ ନାଳ ହେଇଗଲାଣି। ଦେଖ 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 ଦେଖ, ଦେଖୁନୁ, ପଡ଼ିବୁ ପଡ଼ିବୁ। ଦେଖ, ତାକୁ କାଇଁ ମାରୁଛି? ତାଙ୍କ ଝିଅ କାନ୍ଦିବ, ମମି ନାହିଁ।
ଶେଷରେ ଖାଇ ପିଇକି ପଳେଇ ଯାଇଥିଲୁ ମେଲୋଡ଼ି ଦେଖିବା ପାଇଁ। ଯେହେତୁ ମେଲୋଡ଼ି 7ଟା ବେଳେ ଆରମ୍ଭ ହେଲାଣି, କିନ୍ତୁ ଆମେ ବହୁତ ଲେଟ୍ରେ ପଳେଇଲୁ, 2 ଘଣ୍ଟା ପରେ ଆସିଲୁ। ଅଲରେଡ଼ି ଅଧାରୁ ଅଧା ମେଲୋଡ଼ି ସରିଯାଇଥିଲା ଆଉ ଶେଷକୁ ଜମାରୁ 2-3ଟା ଖଣ୍ଡେ ଗୀତ ଥିଲା, ଆମେ ପହଞ୍ଚିଲୁ। ଛାଡ଼, ତାକୁ ଦେଖିକିନା ଟିକେ ଏନ୍ଜୟ କରିଦେଲୁ। ତାପରେ ସରିଗଲା। ଆଉ ସରିଗଲା ପରେ ମୁଁ ଟିକେ ବୋରିକ ମନ୍ଦିର ଏବେ ଯେଉଁ ତିଆରି ହେଇଛି, ଟିକେ କ୍ୟାମେରା ବୁଲେଇଦେଲି। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।